Hello friends, village boy Badal YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଦେଖିନେବା ଆମ କାଳିଆକଟା ଗାଁର ପଡ଼ିଆକୁ। ତ ଚାଲନ୍ତୁ ଦେଖିନେବା ଆମ ଗାଁର ପଡ଼ିଆକୁ। ଚାଲନ୍ତୁ ଦେଖିନେବା ଆମେ ମଧ୍ୟ ଆମ ଗାଁ ପଡ଼ିଆକୁ। ଦେଖିନିଅନ୍ତୁ ଆପଣମାନେ, ଆମ ଗାଁର ପଡ଼ିଆ ସବୁଜ ଘାସରେ କେମିତି ପରିପୂର୍ଣ୍ଣ ହେଇଛି। ତ ଆମ ଗାଁର ପଡ଼ିଆ କିଛି ଉନ୍ନତି କରିନଥିଲା, ଏଇ ବର୍ଷ ଆମ ପଡ଼ିଆ ଉନ୍ନତି କରିଛି। ତ କ'ଣ କ'ଣ ଉନ୍ନତି କରିଛି, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଚେୟାର ବି ମଧ୍ୟ ପଡ଼ିଛି। ଆମର ମାଟି କେତେ ଖାଲ ଥିଲା ପଡ଼ିଆଟି, କେତେ ମାଟି ପଡ଼ିକି ସମତଳ କରିଦେଇଛି। ତ ଆପଣମାନେ ବି ଦେଖିପାରୁଥିବେ ଆମର ଗାଁର ପଡ଼ିଆଟି କେତେ ବଡ଼। ତ ଆମ ଏଇଟା ଆମ ଖେଳ ଖେଳିବା ପାଇଁ କିଛି ସୁବିଧା ନଥିଲା ତାକୁ ଖେଳ ଜିନିଷ ରଖିବା ପାଇଁ। ତ ଏଇ ବର୍ଷ ଏଇ ଘରଟି ହେଇଛି ଆମ ସରକାର ତରଫରୁ। ଏଇ ବର୍ଷ ହେଇଛି ଆମ ଏଇ ଘରଟି। ତ ଦର୍ଶକ ଦେଖିବା ପାଇଁ ଆମର 20ଟି ଚେୟାର ପଡ଼ିଛି ଆଉ ଫୁଟବଲ ଖେଳିବା ପାଇଁ ଦୁଇଟି ବାର ପିଲାଙ୍କ ପାଇଁ ଲାଗିଛି, ଦେଖିପାରୁଥିବେ। ତ ଆମର ଦେଖିପାରୁଥିବେ ଆମ ପଡ଼ିଆକୁ ବହୁତ ବଡ଼। ଏଇ ପଡ଼ିଆଟି ଆମର କାଳିଆକଟା ଗ୍ରାମଶ୍ରୀ ନାମରେ ପରିଚିତ ଆମ ଗାଁ ପଡ଼ିଆ। ଏଇ ଖେଳ ପଡ଼ିଆଟି ଆମର ମା ଗ୍ରାମେଶ୍ୱରୀ ନାମରେ ପରିଚିତ। ଏଇ ସୁନ୍ଦର ପଡ଼ିଆଟିକି ଦେଖିପାରୁଥିବେ। ଏଇ ପଡ଼ିଆଟିର ନାଁ ହେଲା ଗ୍ରାମେଶ୍ୱରୀ ପଡ଼ିଆ। ତ ଆମ ଏଇ ପଡ଼ିଆର ନାଁ ଦେଖିପାରୁଥିବେ ଆମର ଫୁଟବଲ ପଡ଼ିଆକୁ। ତ ଆମର ଏଠି ଗୋଲ ଜଗିବା ପାଇଁ କରାହେଇଛି। ତ ଦେଖିପାରୁଥିବେ, ଆମର ସମସ୍ତେ ଆସିଛନ୍ତି ଖେଳିବା ପାଇଁ, ସାଧୁ ଭାଇ ଏକା। ତ ବହୁତ ବଡ଼ ପଡ଼ିଆ ଆମର। ତ ଚାଲନ୍ତୁ ଆମେ ବି ଟିକେ ଫୁଟବଲ ଖେଳି ନେବା। ଫାଇନାଲି ଆମର ଫୁଟବଲ ଖେଳ ଷ୍ଟାର୍ଟ ହେଲାଣି। ଦେଖିପାରୁଥିବେ, ଆମର ଡନ୍ ବଲଟି ଛଡ଼େଇ ଆଣିଛନ୍ତି। ତ ସମସ୍ତେ ତାଙ୍କ ପଛରେ ନାଗି ଯାଇଛନ୍ତି ବଲ୍ ଛିଡ଼ିବା ପାଇଁ। ତ ଆମର ଗୋଲ ବି ହେଇଗଲା, ଦେଖିପାରୁଥିବେ। ଗୋଲ ହେଇଥିବାରୁ ଆଉ ତାଙ୍କ ଟିମ୍ ପିଲା କେମିତି କିରେ ହେଉଛନ୍ତି, ସମସ୍ତେ ଦେଖିପାରୁଥିବେ। ଆମର ଡନ୍ ଭାଇ ତ ଫାଇନାଲି ଗୋଲ କରିଦେଇଛନ୍ତି। ତ ଫୁଟବଲ ଖେଳ ଆମର ଜାରି ରହିଛି। ଦଳର ଦୁଇ ଦଳ ଯାକ ଲାଗି ଜାରି ରହିଛନ୍ତି। ତ ଆମର ଦର୍ଶକମାନେ ବସିବା ପାଇଁ ବି ସବୁ କିଛି ବନା ହେଇଛି। ତ ଇଏ ଆମର କଷ୍ଟମ ଖେଳିବା ପାଇଁ ପାଗଳ ହେଇସାରିଛନ୍ତି। ଖାଲି କହୁଛନ୍ତି କଡ଼ା ଭିଡ଼ି ଦଉନାହାନ୍ତି ବା। ସମସ୍ତେ ଦେଖିପାରୁଥିବେ। ଚାଲନ୍ତୁ, ଆମ କ୍ରିକେଟ ବଲ୍ ଯୋଗରେ ରଖାଯାଏ ଏଇ ଘରକୁ ଚାଲନ୍ତୁ ଦେଖିଯିବା।